ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ, ଯାହାର ନାଁ ହେଲା ବିଷ୍ଣୁପ୍ରିୟା ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ, ଆଜି ବ୍ଲଗ୍ରେ ଆଗକୁ ବଢ଼ିବା। ଆମେ ଫାଇନାଲି ଆସି ପୁରୀରେ ପହଞ୍ଚି ଯାଇଛୁ। ଏବେ ବାହାରି ପଡ଼ିଲୁଣୁ ମନ୍ଦିର, ତ ରେଡ଼ି ହେଇସାରିଲୁଣୁ। ଚାଲନ୍ତୁ ଯିବା ଆମ ସହିତ ପୁରୀ ମନ୍ଦିର।
ଓକେ ଇନୁ, ରେଡ଼ି ତାହେଲେ? କୁଆଡ଼େ ବାହାରିଲ?
ଏବେ ଯିବା ମନ୍ଦିର।
ସେଠୁ?
ସେଠି ସବୁ କାମ ସରିଲାଣି, ମନ୍ଦିର ପାଇଁ ଯିବା। ମନ୍ଦିରରୁ ଆଜି ଅବଢ଼ା ଖାଇବା।
ସପିଂ। ଅବଢ଼ା ଖାଇବ, ଠିକ୍ ଅଛି। ବହୁତ ଦିନ ହେଲା ମୋର ହେଲେ ମୋତେ ବହୁତ ଇଚ୍ଛା ଥିଲା ଅବଢ଼ା ଖାଇବା।
ଏବେ ବାହାରିଲୁ ମନ୍ଦିର। ଏଠି ଚପଲ ରଖିବାକୁ ଆସିଛୁ। ଏବେ ଆମେ ମନ୍ଦିରରୁ ବାହାରି ଆସିସାରିଲୁଣୁ। ଏବେ ଯାଉଛୁ ସପିଂ ପାଇଁ, କାରଣ ମନ୍ଦିରରେ ତ ଫୋନ୍ ଆଲାଉ ନାହିଁ ନା, ତ ଆପଣମାନଙ୍କୁ କିଛି ମୁଁ ଦେଖେଇ ପାରିବିନି। ତ ଫୋନ୍କୁ ମୁଁ ରଖିକି ହିଁ ଯାଇଥିଲି ବାହାରେ। ତ ଏବେ ଆସିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। କୁହ, ତୁମ ଏକ୍ସପିରିଏନ୍ସ କେମିତି ରହିଲା? ମନ୍ଦିର ଭିତରକୁ ଯାଇଥିଲ, କମ୍ ଜଗା ଦର୍ଶନ କେମିତି କଲ?
ଭଗବାନଙ୍କ ଦର୍ଶନ କଲେ ବହୁତ ଖୁସି ଲାଗିଲା, କିନ୍ତୁ
ବହୁତ କଷ୍ଟ ଲାଗିଲା, କାରଣ ବହୁତ ଭିଡ଼ ଥିଲା।
ନାଇଁ, ବହୁତ କିଛି ଏଠି ସିକ୍ୟୁରିଟି ଗାଇଡ଼ଲାଇନ୍ ମାନେ ଅଛି, କିନ୍ତୁ ଭିଡ଼ରେ ଦର୍ଶନ କରିବାକୁ ପଡ଼ିଲା ଭଗବାନଙ୍କ।
ଦର୍ଶନ କରିବା। ଯାହା ହଉ ଦର୍ଶନ ହେଲା, ସେଟା ବହୁତ ବଡ଼ କଥା।
ଭଗବାନଙ୍କ ଡାକରା ଥିଲା, ଗଲେ, ଦର୍ଶନ କରି ଆସିଲେ, ଅବଢ଼ା ଖାଇଲେ। ଆନନ୍ଦ ବଜାରରେ।
ଅବଢ଼ା ବି ଖାଇଲେ। ହଁ।
ବହୁତ ଭଲ ଲାଗିଲା। ଆଉ ଏନୁ ଗୋଟେ ମାଲପୁଆ ଦୁଇଟା ଖାଇଛନ୍ତି ନା ଗୋଟେ ଖାଇଛ?
ଗୋଟେ ଖାଇ।
ଆମେ ବର୍ତ୍ତମାନ ଯାଉଛୁ ଠାକୁରଙ୍କ ଖଜା କିଣିବା ପାଇଁ ଏବଂ ତା ସହିତ କିଛି ସପିଂ ମଧ୍ୟ କରିବୁ। ଆଉ ଯେହେତୁ କି ଆମ ଘରେ ମାଣ ନଥିଲା, ଆମେ ମାଣ ନେବା ପାଇଁ ଆସିଥିଲୁ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରୁ ଆମେ ମାଣ ନେଲୁ। ଆଉ ବାକି ଯାହା ବି ମଧ୍ୟ ପୂଜା ସାମଗ୍ରୀ ଦରକାର ପଡ଼େ, ସେ ବି ମଧ୍ୟ ନେଇଯିବୁ। ସେସବୁ ଇନୁ ଦେଖିବେ। ହଁ, କୁହ।
ଯାଉଛୁ, ଦର୍ଶନ ସରିଲା, ଏବେ ଯାଉଛୁ କିଣାକିଣି ଟିକେ କରିବା, ସପିଂ ଟିକେ କରିବା।
ପୁରୀର କେଉଁ ଜାଗା ତମକୁ ବହୁତ ଭଲ ଲାଗେ? ତମେ କେବେ ଯାଇଛ? ମାନେ ଏଠି କି ଗୋଟେ ପୋଖରୀ ଅଛି?
ହଁ, ସେଟା କି ପୋଖରୀ ମୋ ନାଁ ହଁ, ମୁଁ ଜାଣିଛି।
ହଁ। ସେ ପୋଖରୀ ନାଁଟା ରୁହ, ମୁଁ କହୁଛି।
ଚନ୍ଦନ।
ହୁଁ। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ପୋଖରୀ ନାଁଟା କ'ଣ, ଆମେ ଭୁଲି ଯାଇଛୁ।
ଇଭିନିଂ ଟାଇମ୍ ହେଇଗଲାଣି। ଏବେ ଆମେ ରେଡ଼ି ହେଇଛୁ ସି ବିଚ୍ ଯିବା ପାଇଁ। ମନ୍ଦିରରୁ କେତେବେଳେ ଆସି ସାରିଲୁଣୁ, ସେତେବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, because ଟିକେ ସପିଂ ରହିଗଲା। ଯିବା ବିଚ୍ରେ ଟିକେ ସି ଫୁଡ଼୍ ହେକା ଖିଆଖି କରିବା। ଦେନ୍ ତାପରେ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି।
ମେଡ଼ିସିନ ଆଣିବା ପାଇଁ ଏତେ ଦୂର ଆସିଛନ୍ତି ଆମେ।
ଏଠି ପହଞ୍ଚି ଯାଇଛି ୱା ମୋମୋ ପାଖରେ। ଏବେ ମୁଁ ୱା ମୋମୋ ଅର୍ଡ଼ର କରିଛି। ୱା ମୋମୋ ଆସିଲେ ଖିଆ ହେବ। ରୋନା ଏଠି ଛିଡ଼ା ହେଇଛନ୍ତି ଆଣିବା ପାଇଁ।
ଇନୁ। କେମିତି ଲାଗୁଛି ମୋମୋ? ଭଲ ଲାଗୁଛି? ଇଏ ହେଲା ଚିକେନ୍ ମୋମୋ।
ଏବେ ପଳେଇ ଆସିଛୁ ଆମେ ସି ଫୁଡ଼୍ ଖାଇବାକୁ। ଫାଇନାଲି ମୋର ଇଚ୍ଛା ଥିଲା ବହୁତ କଙ୍କଡ଼ା, ଚିଙ୍ଗୁଡ଼ି ଏସବୁ ଖାଇବା ପାଇଁ। ସି ବିଚ୍ ଆସିଲା ପରେ ଏବେ ମୁଁ ସେଇଠି ବସିଛି ଖାଇବା ପାଇଁ। ଅର୍ଡ଼ର ଦିଆହେଇଛି, ଆସିଲେ ଖାଇବା।
ଏଇଠି ଛିଡ଼ା ହେଇଛନ୍ତି, ବଟ୍ ସେ ଲାଇଟ୍ ଇଫେକ୍ଟରେ ଦେଖାଯାଉନାହାନ୍ତି।
ରେଡ଼ି ହେଉଛ ତ? ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆମେ ପ୍ରିପାରେସନ୍ କରିସାରିଲୁଣି ଚେକ୍ ଆଉଟ୍ କରିବା ପାଇଁ। ଏସବୁ ରୁମ୍ର ଅବସ୍ଥା କିଛି ଏମିତି ପଡ଼ିଛି। ସମୟ ହେଇଗଲାଣି ବର୍ତ୍ତମାନ 7:50। ବାହାରର ଇଏ ଆଉଟଡୋର୍ର କିଛି ଏଇଭଳି ଦୃଶ୍ୟ ଥିଲା, ଅଛି। ବର୍ତ୍ତମାନ କୁହୁଡ଼ି ପ୍ରବଳ ଅଛି। ଏଠି ସମୁଦ୍ରଟା ଦେଖିପାରୁଥିବେ, ଟିକେ ଜୁମ୍ କରି ଦେଖାଉଛି। ଇଏ ରହିଲା ସମୁଦ୍ର। ତ ବର୍ତ୍ତମାନ ଆମେ ବାହାରି ଯିବୁ ଗଞ୍ଜାମ। ଆମର ଗାଡ଼ି ବର୍ତ୍ତମାନ ଆସିଯିବ।
ଏବେ ଆମେ